ଦେଖନ୍ତୁ, ମୁଁ ଯାଉଛି ସଣ୍ଡେରେ ବାହାରକୁ ବୁଲିବା ପାଇଁ। ତ ମୁଁ ସଣ୍ଡେ ଦିନ ଯାହା ହେଲେ ବି ବାହାରକୁ ବୁଲିବା ପାଇଁ ଯାଏ। ୱିକେଣ୍ଡରେ ସମସ୍ତଙ୍କୁ ଇଚ୍ଛା ଥାଏ ଗୋଟେ ଦିନ ବାହାରେ ବୁଲିକି ଆସିବା ପାଇଁ। ତ ଆପଣମାନଙ୍କର ୱିକେଣ୍ଡ କେମିତି ଯାଏ, ମୋତେ ନିଶ୍ଚିତ ଜଣାଇବେ। କରୋନା ହେଲା ଦିନଠୁ ମୋର ବୁଲିବା କମ୍ ହେଇଯାଇଛି, କିନ୍ତୁ ଏବେ ଗୋଟେ ଗୋଟେ ସଣ୍ଡେ ମୁଁ ଯାଉଛି ବାହାରକୁ। ତ ଆପଣ ଦେଖନ୍ତୁ, ବହୁତ ଭଲ ଲାଗେ ନା ଏମିତି ମାନେ ସ୍ଲୋ ମ୍ୟୁଜିକ୍ ଚାଲିଥିବ ଆଉ କୁଆଡ଼େ ଗୋଟେ ବାହାରକୁ ଯିବା, ବହୁତ ଭଲ ଲାଗେ। ତ ମୁଁ ଏବେ ଯାଉଛି ଫର୍ଣ୍ଣିଚର୍ ଦୋକାନ ଗଡ଼ରେଜ୍ ଇଣ୍ଟେରିଓ। ତ ଦେଖନ୍ତୁ, ମୁଁ ଏବେ ଯାଇଛି ଦୋକାନକୁ। ତ ମୋ ରୁମ୍ ପାଇଁ ଗୋଟେ ସୋଫା ଆଣିବାର ଅଛି। ଆପଣମାନେ ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ ଯେ କେଉଁଟା ଭଲ ଲାଗୁଛି। ଏଇଟା ଦେଖନ୍ତୁ, 2 ସିଟର୍ ବାଲା, ଏଇଟା ନମ୍ବର 1। ତ ଏଇଟା ମୋତେ ଆମକୁ ବହୁତ ପସନ୍ଦ ଆସିଛି। ଆପଣମାନେ ଜଣାନ୍ତୁ କେଉଁ ସୋଫାଟା ଆପଣଙ୍କୁ ଭଲ ଲାଗୁଛି। ଏଇଟା ବହୁତ କମ୍ଫର୍ଟେବୁଲ୍ ଅଛି ଆଉ ବହୁତ ଭଲ ଲାଗୁଛି। ମୁଣ୍ଡ ଉପରେ ଗୋଟେ ହେଡ଼୍ ରେଷ୍ଟ ପାଇଁକି ବି ଦେଇଛି, ତ ଭଲ ଲାଗୁଛି। ଆପଣ ନିଶ୍ଚିତ ଜଣେଇବେ ମୋତେ କମେଣ୍ଟ କରିକି ଯେ କେଉଁଟା ଭଲ ଲାଗୁଛି, କେଉଁଟା ହେଲେ ଭଲ ଦେଖାଯିବ। ଏଇଟା ହେଲା 2 ନମ୍ବର। ଏଇଟା ଦେଖନ୍ତୁ, ଏଇଟା ପ୍ଲେନ୍ ଅଛି, ଗ୍ରେ କଲର୍ର। ସିଏ ହେଉଛନ୍ତି ମୋ ହଜବେଣ୍ଡ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ 3 ନମ୍ବର। ଏଇଟା ମେରୁନ୍ ଭଳିଆ ଟିକେ କଲର୍ ଅଛି, ପିଚ୍ ମେରୁନ୍ ମିକ୍ସ ଏମିତି ଅଛି। ଆଉ ଏଇଟା ଗୋଟେ ଅଛି ରେଡ଼୍ କଲର୍ର। ଏଇଟା ହେଲା 4 ନମ୍ବର। ଆଉ ଏଇଟା 5 ଆଉ 6। ଦେଖନ୍ତୁ, କେଉଁଟା ପସନ୍ଦ ଲାଗୁଛି କହିବେ। ଆପଣମାନେ କମେଣ୍ଟରେ ମୋତେ ଜଣେଇବେ ଯେ କେଉଁଟା ବହୁତ ଭଲ ଦେଖାଯାଉଛି। ମୋତେ ଏଇଟା ପସନ୍ଦ ଲାଗୁଛି ଆମକୁ। ତ ଦେଖନ୍ତୁ, ଏବେ ମୁଁ ଆସିଛି ଅମ୍ବର। ମୋତେ କିଛି ଜିନିଷ କିଣିବାର ଥିଲା। ତ ଏଠି ଅମ୍ବରରେ ବହୁତ ବଢ଼ିଆ ମେଟେରିଆଲ୍ ଥାଏ, ଡ୍ରେସ୍ ଆଉ ଶାଢ଼ୀର ବହୁତ ବଢ଼ିଆ କଲେକ୍ସନ୍ ଥାଏ। ଆଉ ଏବେ ଫେଷ୍ଟିଭ୍ ଅଫର୍ ଚାଲିଛି, ତ ସବୁ ଦୋକାନରେ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଆଉ ଏଠି ବହୁତ କଲେକ୍ସନ୍ ଆସିଛି ପୂଜା ପାଇଁ। ତ ଆପଣ ଯଦି ଅଛନ୍ତି, ଆପଣଙ୍କ ଘର ପାଖରେ ଯଦି ଅଛି କି ଆପଣ ଯଦି, ତାହେଲେ ଆପଣ ନିଶ୍ଚିତ ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ଆଉ ମୁଁ ପ୍ରାୟ ନିଏ ସେଠୁ ଅମ୍ବରରୁ ମୋ ପାଇଁ ଯାହା ଦରକାର। ତ ମୁଁ କିଛିଟା ଡ୍ରେସ୍ ଦେଖୁଥିଲି ମୋ ପାଇଁ, କିନ୍ତୁ ବହୁତ ବଢ଼ିଆ କଲେକ୍ସନ୍ ଅଛି, କିନ୍ତୁ ମୁଁ ଅଲରେଡ଼ି ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲି, ତ ଅଳ୍ପ କିଛି ଜିନିଷ ଆଣିଲି, ନହେଲେ ବହୁତ ଭଲ କଲେକ୍ସନ୍ ଅଛି। ଦେଖନ୍ତୁ, ଶାଢ଼ୀର କେତେ ସାରା କଲେକ୍ସନ୍ ଅଛି। ଆପଣ ପୂଜାରେ ଯଦି ଶାଢ଼ୀ ନୂଆ କିଣିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ବହୁତ କଲେକ୍ସନ୍ ଅଛି।
ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ମୁଁ ବହୁତ ହାଲିଆ ହେଇଯାଇଛି। ଆପଣ ଜାଣିଥିବେ, ସପିଂ କଲେ ଚାଲି ଚାଲି ଗୋଡ଼ କେତେ ଜୋର କାଟେ। ତ ଦେଖନ୍ତୁ, ଫିର୍ ବି ସପିଂ କରିବାରେ ବହୁତ ମଜା। ସବୁଠୁ ବଡ଼ ଜିନିଷ ହେଲା, ସପିଂ କରିବା ପାଇଁ ମୋତେ ଏତେ ଖୁସି ଲାଗେ, ସେଇଟା ହେଲା ସବୁଠୁ ଫେଭରାଇଟ୍ ଜିନିଷ ମୋର, ସପିଂ କରିବା। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ଆଣିଛି। ବେଶୀ କିଛି ଆଣିନି। ଦେଖନ୍ତୁ, ଗୋଟେ ପ୍ୟାଣ୍ଟ, ନର୍ମାଲ ଟ୍ରାଉଜର। କ୍ୟାମେରାରେ କଲର୍ କେମିତି ଆସୁଥିବ କେଜାଣି, କିନ୍ତୁ ଏଇଟା ବେବି ପିଙ୍କ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ମୋତେ। କେମିତି ଲାଗୁଛି ସବୁ ଜିନିଷ ମୋତେ ଜଣାଇବେ। ଏଇଟା ଆଉ ୟା ସହିତ ଗୋଟେ ଟପ୍ସ ଆଣିଛି, ଦେଖନ୍ତୁ ଏଇଟା। ଏଇଟା ଆଗରେ ବି ଏମିତି ଅଛି, ପଛରେ ବି ଏମିତି ଅଛି। ଏହାର ମେଟେରିଆଲଟା ବହୁତ ବଢ଼ିଆ ଅଛି, ପୁରା ସଫ୍ଟ ଅଛି। ଆଉ ଏଇଟା ବହୁତ ମାନେ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍ ରହିବ। ତ ଦେଖନ୍ତୁ, ମୋତେ ଜଣେଇବେ। ଏଇଟା ଆପଣ ଜିନ୍ସ, ଟ୍ରାଉଜର ଯେଉଁଥିରେ ପିନ୍ଧିଲେ ବି ବହୁତ ଭଲ ଲାଗିବ। ତ କମ୍ବିନେସନଟା କେମିତି ଲାଗୁଛି ମୋତେ ଜଣେଇବେ। ଆଉ ଏବେ ପୂଜା ସିଜନ୍ ଚାଲିଛି ନା, ସମସ୍ତେ ବହୁତ ମାର୍କେଟିଂ କରୁଛନ୍ତି। ଆଉ ଏଇ ସମୟରେ ମାର୍କେଟିଂ କରିବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ମୋତେ ମାର୍କେଟିଂ କରିବା ପାଇଁ ସବୁବେଳେ ହିଁ ଭଲ ଲାଗେ। ତ ଦେଖନ୍ତୁ, ଗୋଟେ ଲେଗିନ୍ସ, ଏଇଟା ହେଉଛି ଭାୟୋଲେଟ୍ କଲର୍ର। ମୁଁ ଏମିତି ଯେଉଁ ବି କଲର୍ର ଲେଗିନ୍ସ ଭଲ ଲାଗେ ନେଇ ଆସିଥାଏ, କାହିଁକିନା କେଉଁ ବି କୁର୍ତ୍ତି କେତେବେଳେ ଆପଣ ପରେ କିଣିବେ, ସେଇ ମ୍ୟାଚିଂ ହେଇଯାଏ ଲେଗିନ୍ସ, ନହେଲେ ତା ମ୍ୟାଚିଂରେ ଯାଇକି ପୁଣି କିଣିବାକୁ ପଡ଼େ। ତ ଯେଉଁ ବି କଲର୍ ଭଲ ଲାଗେ ଲେଗିନ୍ସଟା ମୁଁ ନେଇ ଆସିଥାଏ, ତା ମ୍ୟାଚିଂରେ କୁର୍ତ୍ତି ତ ଯେତେବେଳେ ହେଲେ ବି ମିଳିଯିବ। କିନ୍ତୁ ଲେଗିନ୍ସଟା ମୁଁ ଯେତେବେଳେ ଦେଖେ ଗୋଟେ ଦୁଇଟା ଯେମିତି ହେଲେ ବି ନେଇ ଆସିଥାଏ। ଗୋଟେ ଏଇଟା, ଆଉ ଗୋଟେ ଆଣିଛି ଏଇଟା ଗ୍ରୀନ୍ କଲର୍, ଦେଖିପାରୁଥିବେ। ଏଇଟା ଲାଇରାର ଲେଗିନ୍ସଟା ଭଲ ପଡ଼େ। ତ ଦେଖନ୍ତୁ, ଇଏ ଗୋଟେ ଓଢ଼ଣୀ ଆଣିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା ମୋତେ। ତ ଆପଣ ବ୍ଲାକ୍ କଲର୍ରେ ଗୋଲ୍ଡେନ୍ କଲର୍ ଅଛି, ବ୍ଲାକ୍ ଗୋଲ୍ଡେନ୍ ସବୁ ଡ୍ରେସ୍ ସହିତ ମ୍ୟାଚିଂ ଆସିଯିବ। ଯେଉଁ ବି ଆପଣ ଡ୍ରେସ୍ ପିନ୍ଧିବେ, କୁର୍ତ୍ତି ପିନ୍ଧିବେ, ଯାହା ପିନ୍ଧିବେ, ବ୍ଲାକ୍ ଆଉ ଗୋଲ୍ଡେନ୍ ତା ସହିତ ମ୍ୟାଚିଂ ଆସିଯିବ। ତ ଦେଖନ୍ତୁ, ଇଏ ହେଉଛି ଓଢ଼ଣୀ, କେମିତି ଲାଗୁଛି କହିବେ। ଏମିତି ମୁଣ୍ଡରେ ଦେଲେ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଆପଣ ଏମିତି ପକେଇଲେ ଯେଉଁ ବି ଡ୍ରେସ୍, ଆପଣ ଗୋଟେ ପ୍ଲେନ୍ କୁର୍ତ୍ତି ବି ନେବେ ଆଉ ତା ସହିତ ଗୋଟେ ଭଲ ଓଢ଼ଣୀଟେ ଷ୍ଟାଇଲ୍ ବାଲା କି ପ୍ରିଣ୍ଟେଡ଼୍ ବାଲା କିଛି ପକେଇଥିବେ, ବହୁତ ସୁନ୍ଦର ଲୁକ୍ ଆସେ। ତ ଓଢ଼ଣୀଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। କେମିତି ଲାଗୁଛି ମୋତେ ଜଣେଇବେ ନିଶ୍ଚିତ। ଆଉ ମୋତେ ବହୁତ ଭଲ ଲାଗିଲା। ଏହାର କପଡ଼ାଟା ବି ବହୁତ ସଫ୍ଟ ଅଛି ଆଉ ଏଇଟା ରବର ଏମିତି ପ୍ରିଣ୍ଟ ହେଇଛି, ଗୋଲ୍ଡେନ୍ କଲର୍ର ୱାର୍କ ଅଛି, ତ ବଢ଼ିଆ ଲାଗୁଛି। ଆଉ ତା ସହିତ ମୁଁ ଆଣିଛି ଆଉ ଗୋଟେ ଏଇଟା, ସେଇ ସେମ୍ ଡିଜାଇନର ହିଁ ଆଉ ଗୋଟେ ଓଢ଼ଣୀ। ତ ମୁଁ ଭାବିଲି ଏଇଟା ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏହା ପାଇଁ କୁର୍ତ୍ତି ଅର୍ଡ଼ର କରିଛି, ଆସିଲା ପରେ ଆପଣଙ୍କୁ ଦେଖେଇବି। ତ ଏମିତି ୟେଲୋରେ ପିଙ୍କ କଲର୍ କମ୍ବିନେସନଟା ବହୁତ ଭଲ ଲାଗିବ ନା, ଆଉ ବ୍ଲାକ୍ଟା ସବୁରେ ମ୍ୟାଚିଂ ହେବ। ଏଇଟା ବି ୟେଲୋ, ପିଙ୍କ, ହ୍ୱାଇଟ୍ ଆପଣ ଯେଉଁ ବି କୁର୍ତ୍ତି ସହିତ ପିନ୍ଧିପାରିବେ। ଦେଖନ୍ତୁ, ତ ୱାର୍କଟା ମୋତେ ବହୁତ ପସନ୍ଦ ଆସିଲା। ଏଇଟା କ୍ୟାମେରାରେ ଠିକ୍ସେ ଏତେ ଜଣାପଡ଼ୁନି, କିନ୍ତୁ ଏଇଟା ଗୋଲ୍ଡେନ୍ କଲର୍ରେ ସାଇନିଂ ବାଲା ୱାର୍କ ଅଛି, ତ ମୋତେ ବହୁତ ଭଲ ଲାଗିଲା। ଆଉ ତା ମେଟେରିଆଲଟା ଏତେ ବହୁତ ହାଲକା ଅଛି। ଆଉ ଏଠି ଏମିତି ତଳେ ଟେସେଲର ଦେଇଛି, ଦେଖନ୍ତୁ, ଟେସେଲରେ କାମ ଦେଇଛି। ସେଇଥିରେ ବି ଦେଇଛି ସେମିତି ଗୋଲ୍ଡେନ୍ ବ୍ଲାକ୍ରେ ଗୋଲ୍ଡେନ୍ କଲର୍ର ଟେସେଲରେ କାମ ଦେଇଛି। ତ ଜଣେଇବେ ଆପଣ କେମିତି ଲାଗୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ବହୁତ ଭଲ ଜିନିଷ ଏଇଟା। ଏଇଟା ହେଉଛି ସ୍କ୍ରବରଟା, ଏଇଟା ସିଲିକନ୍ ରବରର।
ଏଇଟା ନା ମୋତେ ମୋର ଭାଇନା, ମାନେ ବ୍ରଦର ଇନ୍ ଲ ଗିଫ୍ଟ କରିଛନ୍ତି। ମୋତେ ଆମର ସମସ୍ତେ ବହୁତ ଭଲ ପାଆନ୍ତି। ତ ଏଇଟା ଯେତେବେଳେ ଆପଣ, ଏଇଟା ଫ୍ଲିପକାର୍ଟ ଆଜି ଆସିଛି, ତ ଆପଣ ଯେତେବେଳେ ବାସନ ଧୋଉଛନ୍ତି କି କପଡ଼ା ସଫା କରୁଛନ୍ତି କି ପାଣିରେ ଯେକୌଣସି କାମ କରୁଛନ୍ତି, ଏଇଟା ବଢ଼ିଆ କାମ କରିବ। ତାତିବନି ବି ହାତ। ଆପଣ ଯଦି ଓଭେନରୁ କାଢ଼ୁଛନ୍ତି ବି, ଆପଣଙ୍କ ପାଖରେ ସେ ଓଭେନ୍ ପାଇଁକି ଗ୍ଲୋଭ୍ସ ନାହିଁ, ତ ଆପଣ ଏଇଟା ଦେଇପାରିବେ, ପିନ୍ଧିକି ୟୁଜ୍ କରିକି ଜିନିଷ କାଢ଼ିପାରିବେ। ଏଇଟା ଦେଖନ୍ତୁ, ଏଇଠି ଡାଇରେକ୍ଟ ଆପଣ ଏଇଠି ସ୍କ୍ରବରଟା ଅଛି, ତ ଆପଣ ଏଇଠି ଡାଇରେକ୍ଟ ଲିକ୍ୱିଡ଼ ପକାଇଦେବେ ଯଦି ସେଥିରେ ଫୋମ୍ ବାହାରିଯିବ ସ୍କ୍ରବରଟାରେ। ଆଉ ବହୁତ ଭଲସେ ଭେଜିଟେବଲ୍ ଗୁଡ଼ାକ ଯେତେବେଳେ ଧୋଇକି ରଖୁଛନ୍ତି ବି, ଏଥିରେ ବହୁତ ଭଲସେ ସଫା ହେଇଯିବ। ଆଉ ଆପଣ ତାକୁ ଏମିତି ହାତରେ ପିନ୍ଧିବେ। ଆଉ ବଢ଼ିଆ କଲର୍ଟା ବେବି ପିଙ୍କ, ବଢ଼ିଆ ଲାଗୁଛି ମୋତେ ଏଇ ଜିନିଷଟା। ଆପଣ ଚେଷ୍ଟା କରନ୍ତୁ ଏଇଟା ଆଣିବାକୁ, ବଢ଼ିଆ, ମାନେ ବହୁତ ବଢ଼ିଆ ମେଟେରିଆଲ୍ ରହୁଛି। ଆପଣ ଯଦି ଚାହିଁବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଫ୍ଲିପକାର୍ଟରେ ଆସୁଛି, ଆପଣ ମଗେଇ ଦେଇପାରିବେ। ଦେଖନ୍ତୁ କେମିତି ଲାଗୁଛି, ମୋତେ ଜଣେଇବେ ନିଶ୍ଚିତ। ତ ଠିକ୍ ଅଛି, ମୁଁ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ତ ଦେଖନ୍ତୁ ଏଇ ଲୁକ୍ଟା କେମିତି ଦେଖାଯାଉଛି, ଆଉ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ ଯେ ଏଇଟା କେମିତି ଦେଖାଯାଉଛି ଡ୍ରେସ୍ଟା, ଆଉ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଏଇଟା ବ୍ଲଗ୍ଟା। ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।